ଶ୍ରମିକ ଚାଲାଣ ଅଭିଯୋଗରେ ଶ୍ରମିକ ଭର୍ତ୍ତି। PYO 1 CU 2920 number ବସ୍ଟି ରାତି ପ୍ରାୟ 10ଟା 15 ମିନିଟ୍ ସମୟରେ ବିହାର 40 ଶ୍ରମିକ ଏବଂ 7 ଜଣ ଶ୍ରମିକ ପୋଡ଼ାସୁଲରୁ ଶ୍ରମିକ ନେଇ ଯାଉଥିବା ବେଳେ ପୋଡ଼ାସୁଲ ଗ୍ରାମବାସୀ ଅଟକ ରହିଥିଲେ। ପରେ ଗାଡ଼ି କୌଶଳ କ୍ରମେ ଖସି ଆସିଥିବା ବେଳେ ଖବର ପାଇ ନୀଳଗିରି ସହ ସ୍ଥିତ ଘଟ ଘର ସାହି ଗ୍ରାମବାସୀମାନେ ବସ୍କୁ ଅଟକ ରଖିଥିଲେ। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ହାବିଲଦାରଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ନୀଳଗିରି ଏକ ପ୍ଲାଟୁନ୍ ପୋଲିସ ପହଞ୍ଚି ବସ୍କୁ ଥାନାକୁ ନେଇଛନ୍ତି। ସୂଚନା ଥାଉକି, ବିହାରରୁ 40 ଶ୍ରମିକ ନେଇ ଆସି ଅବଶିଷ୍ଟ 7 ଜଣ ନୀଳଗିରି ଶ୍ରମିକ ନେଇ ତାମିଲନାଡୁ ଯିବା ବାଟରେ ନୀଳଗିରି ଥାନା ଘାଟଘର ସାହି ନିକଟରେ ଏପରି ଘଟଣା ଘଟିଛି। ପୋଲିସ ସମସ୍ତ ଘଟଣାର ତଦନ୍ତ ଚଳାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।